କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରା ଓ ବୈଠକ ଜିଲ୍ଲାର ଅନ୍ୟ ରାଜନୈତିକ ଦଳରେ କମ୍ପନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ଛକ ନିକଟରୁ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ଏକ ବିଶାଳ ବାଇକ୍ ପଟୁଆରରେ ପାଛୋଟି ଆଣିଥିଲେ ହଜାର ହଜାର କଂଗ୍ରେସ କର୍ମୀ। ପଟୁଆର କେନ୍ଦ୍ରାପଡ଼ା ସହର ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପିସିସି ସଭାପତି ନିରଞ୍ଜନଙ୍କ କହିବା କଥା କି ରାଜ୍ୟରେ ଅନ୍ୟ ଛୋଟ ଛୋଟ ସ୍ଥାନରେ ସରକାର ମେଡିକାଲ କଲେଜ ପ୍ରତିଷ୍ଠା କଲେ, ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ନ କରିବା ଏକ ଦୁର୍ଭାଗ୍ୟର ବିଷୟ। ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାର ଏକ ମେଡିକାଲ କଲେଜ ପ୍ରତିଷ୍ଠା କରନ୍ତୁ ବୋଲି ନିରଞ୍ଜନ କହିଛନ୍ତି। ଏହି ସଭାରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ଦାବିକୁ ସମର୍ଥନ କରି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ପାଇଁ, କେନ୍ଦ୍ରାପଡ଼ାର ସମୃଦ୍ଧି ପାଇଁ, କେନ୍ଦ୍ରାପଡ଼ାର ଭବିଷ୍ୟତ ପାଇଁ ଆଜି ଥିଲା ତାର ଆଉ ଏକ ପାହାଚ। କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼େଇ, ମାଟି ପାଇଁ ପାଟି ଖୋଲର ଆହ୍ୱାନ। ମୁଁ ବିଶେଷ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ। ସେମାନେ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି। ଏ ଅଭିଯାନକୁ ସଫଳ କରିବାରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ଆପଣମାନଙ୍କର ପାଖରେ ମଧ୍ୟ ଋଣୀ, ଗଣମାଧ୍ୟମ ପାଖରେ ଋଣୀ। ଆମର ଏଇ ବାର୍ତ୍ତାଟିକୁ କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ପହଞ୍ଚାଇ ଆମକୁ ବିପୁଳ ସଂଖ୍ୟାରେ ସମର୍ଥନ ଜୁଟାଇବାରେ ସାହାଯ୍ୟ କରିଛନ୍ତି। ଆମର ଦାବି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ। ସରକାର ଅନ୍ୟ ଜିଲ୍ଲାରେ କଲେ ଆମେ ଆପତ୍ତି କରୁନାହୁଁ, ଆମେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହଁ, ଆମେ ସେ ନିଷ୍ପତ୍ତିକୁ ସ୍ୱାଗତ କରୁ। କିନ୍ତୁ କେନ୍ଦ୍ରାପଡ଼ା ଅବହେଳା କାହିଁକି? କେନ୍ଦ୍ରାପଡ଼ା ନମ୍ବର ହେବାର ସ୍ଲୋଗାନ କ'ଣ ଭୁଲିଗଲେ? ଭୁଲି ଯାଇପାରନ୍ତି, ଆପତ୍ତି ନାହିଁ। ଏବେ ବି ସମୟ ଅଛି, ଆମକୁ ଉଚିତ ବିଚାର ଦିଅନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କରନ୍ତୁ, ମେଡ଼ିକାଲ କଲେଜ ସହିତ ହସ୍ପିଟାଲ କରନ୍ତୁ। କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ପଦକ୍ଷେପ ନେଇ କେନ୍ଦ୍ରାପଡ଼ାବାସୀଙ୍କୁ ଉପକୃତ କରନ୍ତୁ। ଦୁଃଖ ହେଉଛି, ଦ୍ୱିତୀୟରେ କହିବା ପାଇଁ ଚାହେଁ, ଇଏ ଯେତିକି ପୀଡ଼ାଦାୟକ, ତାଠାରୁ ଅଧିକ ପୀଡ଼ାଦାୟକ ହେଉଛି ଆମର କେନ୍ଦ୍ରାପଡ଼ାର ପ୍ରତିନିଧିମାନଙ୍କର, ନିର୍ବାଚିତ ସଂସଦ ତଥା ବିଧାନସଭା ପ୍ରତିନିଧିମାନଙ୍କର ନୀରବତା। ଆମେ ଆଜି ଦାବିପତ୍ରରେ କହିଛୁ, ଇଏ ହେଉଛି ଋଷି ସୁଲଭ ନୀରବତା।
ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଓଡ଼ିଆଙ୍କ ପ୍ରତି ଅବିଚାର କରୁଥିବାରୁ ସୁର ତାଙ୍କର ଚିରାଚରିତ ଥୁ ମାଡ଼ିଚାଲ ଲଗାତାଳି ଆଦି କହି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି। 2024 ସାଧାରଣ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ବିଜୟୀ କରାଇଲେ କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ମେଡିକାଲ କଲେଜ ପ୍ରତିଷ୍ଠା କରିବ ବୋଲି ସୁର କହିଛନ୍ତି।
କେନ୍ଦ୍ରାପଡ଼ା ମେଡିକାଲ କଲେଜ ଦାବିକି ସମର୍ଥନ କରି ତୁରନ୍ତ କେମିତି ଖୋଲା ହେବ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ।
ଠିକ ଅଛି, ଠିକ ଅଛି। ବାବା, ବୁମ୍ ଉଠା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ଭାବେ ନେଇଛନ୍ତି, କଣ ଉନ୍ନତିକରଣ ହେଇଛନ୍ତି, କଣ ଦେଖୁଛନ୍ତି ଆପଣ?
ବିଶେଷ କିଛି କରିନାହାନ୍ତି। ଆମେ ଜିଦ୍ଧରକୁ ତମେ ଆଗ ମେଡିକାଲ କଲେଜ କର, ତାପରେ କିଛି ଶିଳ୍ପ କର, ଚାଷୀର ଉନ୍ନତି କର, ବେକାର ଯୁବକମାନେ ନିଯୁକ୍ତି ପାଇବେ।
ହଲ ହଲ ହଲ।
ଏହି ସଭାରେ କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି କି କଂଗ୍ରେସର ଏହି ମାଟି ପାଇଁ ପାଟି ଖୋଲ ଅଭିଯାନ କେବଳ କଂଗ୍ରେସ ମଧ୍ୟରେ ସୀମାବଦ୍ଧ ନ ହୋଇ ବିଜେପି ଓ ବିଜେଡିଙ୍କର ଏଥିରେ ଭାଗିଦାରୀ ରହିବା ଆବଶ୍ୟକ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ମାଟିର ବିକାଶ ପାଇଁ ସମୂହ ପ୍ରଚେଷ୍ଟା ଆବଶ୍ୟକ। କେନ୍ଦ୍ରାପଡ଼ା କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରାଙ୍କ ଆବାହକତ୍ୱରେ ଏହି ମାଟି ପାଇଁ ପାଟି ଖୋଲ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ରାଜ୍ୟ କଂଗ୍ରେସର ସମ୍ପାଦକ ଜ୍ଞାନଦେବ ବେହେରା, ମହମ୍ମଦ ଆକବର ଅଲି, ବିଭ୍ରାଂଶୁ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।